ନମସ୍କାର। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଯାତ୍ରାରେ ଏଭଳି ନୃତ୍ୟ ଓଡିଆ ସଂସ୍କୃତି ବିରୋଧୀ। ଯାତ୍ରାରେ ଯେମିତି ଅଶ୍ଳୀଳତା ନ ରହିବ, ସେଥିପ୍ରତି ଯାତ୍ରା ମାଲିକମାନେ ନିଷ୍ପତ୍ତି ନେବା ଆବଶ୍ୟକ। ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ଯାତ୍ରା ମାଲିକମାନଙ୍କୁ ଅନୁରୋଧ, ଏ ଘଟଣାରେ ଚିନ୍ତା କରି ଖୁବ୍ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାର ଡ୍ୟାନ୍ସ ବି ଓଡ଼ିଆ ସଂସ୍କୃତି ବିରୋଧୀ, ସେଥିପାଇଁ ନିୟମ ଆଣିବେ ସରକାର। ବାର୍ରେ କେବଳ ପରିବେଷଣ ହେବ ଅର୍କେଷ୍ଟ୍ରା ଗୀତ ସଙ୍ଗୀତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ପ୍ରସ୍ତୁତ ହେଉଛି ତାଲିକା, ଖୁବ୍ ଶୀଘ୍ର ହେବ ଜାରି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ। ସେହିପରି ପ୍ରତ୍ୟାଖ୍ୟାନ ହୋଇଥିବା 2,67,000 ଫର୍ମ ଆଉଥରେ କରାଯିବ ପୁନଃ ଯାଞ୍ଚ। ଏହାକୁ ମିଳିଛି କ୍ୟାବିନେଟ୍ ଅନୁମତି। କେହି ଯୋଗ୍ୟ ହିତାଧିକାରୀ ଯେମିତି ବାଦ୍ ନ ପଡ଼ନ୍ତି, ବାରବାର କରାଯିବ ଯାଞ୍ଚ। ଏଭଳି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଜନାରେ ଯେଉଁ ଦ୍ୱନ୍ଦ୍ୱ ଥିଲା କି ଅଙ୍ଗନବାଡ଼ି ୱାର୍କର୍ସ ମାନେ ବହୁତ ବାଦ ପଡ଼ିଯାଇଥିଲେ, ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇନକ୍ଲୁଡ଼ କରାଯିବ। ତୃତୀୟ ପର୍ଯ୍ୟାୟରେ ଯେଉଁମାନେ 2,67,000 ରିଜେକ୍ଟ ଲିଷ୍ଟ ଅଛି, ଯାହାକୁ କ୍ୟାବିନେଟ୍ ମୋହର ଲଗେଇଛନ୍ତି ଆଉ ଥରେ ରିଚେକ୍ କରିବା ପାଇଁ, ଗୋଟେ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ଯାହା ସରକାରର ଲକ୍ଷ୍ୟ ଥିଲା, ତାକୁ ରୂପରେଖ ଦେବା ପାଇଁ ଇଏ ରିଚେକ୍ ପ୍ରୋସେସ୍ ବି ଚାଲିବ। ପାଖାପାଖି 1,07,00,000 ଆପ୍ଲିକେସନ୍ ଆସି ସାରିଲାଣି। ତେଣୁ ମୁଁ ଭାବୁଛି ଆମେ ଡିସେମ୍ବର ପୂର୍ବରୁ କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚାଇବା ପାଇଁ ସଫଳ ହେବୁ। ଯଦି ସେମାନେ ରିଜେକ୍ଟ ଲିଷ୍ଟରେ ଥିବେ, ରିଜେକ୍ଟ ଲିଷ୍ଟ ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ଇନକ୍ଲୁଡ଼ କରାଯିବ।
ନଭେମ୍ବରରୁ ମିଳିବ ନୂଆ ପଡି କାର୍ଡ। ଯେଉଁମାନେ ନୂଆ ପଡି କାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ପ୍ରାୟ 10 ଲକ୍ଷ ଲୋକ ଏହି କାର୍ଡ ପାଇଁ କରିଛନ୍ତି ଆବେଦନ। ବର୍ତ୍ତମାନ ପଡି କାର୍ଡର ଇକେୱାଇସି ଚାଲିଥିବାରୁ ଯାଞ୍ଚ ପରେ ଏଥିରୁ ବାହାରିବେ ଅନେକ ଯୋଗ୍ୟ। ଏହାପରେ ନୂଆ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି ଇକେୱାଇସି ଯେମିତି ସରିବ ଆମେ କାର୍ଡ଼, ନୂଆ କାର୍ଡ଼ ଦେବୁ। ନାଇଁ, ଏବେ ମିଳିବ, ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ ନୂଆ ନୂଆ କାର୍ଡ଼ମାନଙ୍କୁ ଯେଉଁମାନେ ଆପ୍ଲାଏ କରିଛନ୍ତି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ।
ଡିସେମ୍ବର ଭିତରେ?
ନଭେମ୍ବର ଭିତରେ ହେବ, ଡିସେମ୍ବର କାହିଁକି ହେବ? ଗୋଟେ ମାସ ମାନେ କ'ଣ? ଅକ୍ଟୋବର ସରିଲା, ନଭେମ୍ବର ଭିତରେ ହେଇଯିବ।
ମାନେ ସାର୍, କେତେ ତଥାପି କେତେ ଆମାଉଣ୍ଟଟା ସାର୍, କେତେ? 10 ଲକ୍ଷ?
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି। ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।
19 ବର୍ଷ ପରେ ପୁଣି ଓଡ଼ିଶା ଫେରିପାରେ ଦକ୍ଷିଣ କୋରିଆ ଇସ୍ପାତ କମ୍ପାନୀ ପୋସ୍କୋ। ଏଥିପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହ ଅନୁବନ୍ଧିତ ହୋଇଥିବା ମିଳିଛି ସୂଚନା। ଉଭୟ କମ୍ପାନୀଙ୍କ ମଧ୍ୟରେ ଏକ ଏମ୍ଓୟୁ ହୋଇଛି ସ୍ୱାକ୍ଷର। ଦୁଇ କମ୍ପାନୀ ଏକତ୍ର ହୋଇ ଭାରତରେ ସ୍ଥାପନ କରିବେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। ପ୍ରାଥମିକ ଭାବରେ ଏହି ପ୍ଲାଣ୍ଟର ବାର୍ଷିକ କ୍ଷମତା ରହିବ 5 ନିୟୁତ ଟନ୍। ଯଦିଓ ପ୍ଲାଣ୍ଟ କେଉଁଠି ସ୍ଥାପନ ହେବ ସେଥିପାଇଁ ଉଭୟ କମ୍ପାନୀଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଏହା ଓଡ଼ିଶାରେ ହୋଇପାରେ ବୋଲି କରାଯାଉଛି ଅନୁମାନ। ନିବେଶ ରାଶିର ଅଧା ଲେଖାଏଁ ଯୋଗଦାନ ଦେବାକୁ ଯୋଜନା ରଖିଛନ୍ତି ଉଭୟ କମ୍ପାନୀ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ବିଭୁ ପ୍ରସାଦ ତରାଇ। ସେ କହିଛନ୍ତି ଯେ ପୋସ୍କୋ ଆସିଲେ ସ୍ୱାଗତ କରିବୁ। କେବଳ ବିରୋଧ ପାଇଁ ଓଡ଼ିଶା ଛାଡ଼ିନଥିଲା ପୋସ୍କୋ। ଆନ୍ତର୍ଜାତୀୟ ବଜାରରେ ଚାହିଦା କମିବାରୁ ଓହରିଥିଲା। ଏବେ ଆସିଲେ ସ୍ୱାଗତ କରିବୁ, ସହାୟତା ଦିଆଯିବ। ଆଉ ଜମି ଅଧିଗ୍ରହଣ ସମସ୍ୟା ନାହିଁ। ଶିଳ୍ପ ପାଇଁ ଡବଲ ଇଞ୍ଜିନ୍ ସରକାରରେ ବଢ଼ିଛି ଭରସା। ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ୍ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବିଦେଶୀ ମୁଦ୍ରା ଭଣ୍ଡାର ପ୍ରବନ୍ଧନର ନୂଆ ରିପୋର୍ଟ ମୁତାବକ ସେପ୍ଟେମ୍ବର ଶେଷ ସୁଦ୍ଧା ରିଜର୍ଭ ବ୍ୟାଙ୍କ ପାଖରେ ଥିବା 855 ଟନ୍ ସୁନା ମଧ୍ୟରୁ 510 ଟନ୍ ସୁନାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି।
ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ଦେଶର ସୁନା ମଧ୍ୟରୁ 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି ଭାରତ ସରକାର। ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ମଧ୍ୟ 100 ଟନ୍ ସୁନା ଫେରାଇ ଅଣାଯାଇଥିଲା ଭାରତ। 1990 ଦଶକ ପ୍ରାରମ୍ଭରେ ଦୁର୍ବଳ ହୋଇଥିଲା ଭାରତର ଆର୍ଥିକ ସ୍ଥିତି। ଏହି କାରଣରୁ ବିଭିନ୍ନ ସମୟରେ ଭାରତ ସରକାର ବିଭିନ୍ନ ଦେଶରେ ବନ୍ଧକ ପକାଇଥିଲେ ସୁନା। ସେପଟେ ଯଦି ଆଗାମୀ ଦିନରେ ଭାରତର ଆର୍ଥିକ ସ୍ଥିତି ଖରାପ ହୁଏ କିମ୍ବା ରାଜନୈତିକ ଅସ୍ଥିରତା ଦେଖାଦିଏ, ତେବେ ଏଥିରୁ ମୁକୁଳିବା ପାଇଁ ବିଦେଶରେ ରଖାଯାଇଥିବା ସୁନା କାମରେ ଆସିବ ବୋଲି କହିଛି ରିଜର୍ଭ ବ୍ୟାଙ୍କ। ପୁଣି ସଲମାନ ଖାନଙ୍କୁ ହତ୍ୟା ଧମକ। ଅତି କମ୍ରେ 2 କୋଟି ଟଙ୍କା ନ ଦେଲେ ଜୀବନରୁ ମାରିବାକୁ ମିଳିଛି ଧମକ। ମୁମ୍ବାଇ ଟ୍ରାଫିକ୍ ପୋଲିସ ପାଖକୁ ଏଭଳି ଏକ ଧମକପୂର୍ଣ୍ଣ ମେସେଜ ମିଳିବା ପରେ ଆହୁରି ବଢ଼ିଯାଇଛି ଭାଇଜାନଙ୍କ ଚିନ୍ତା। ଧମକ ଦେଇଥିବା ଅଜଣା ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ ସଲମାନଙ୍କୁ ଧମକ ମାମଲାରେ ନୋଏଡାରୁ ଜଣେ 20 ବର୍ଷୀୟ ଯୁବକ ଗୁଫରାନ ଖାନଙ୍କୁ ଗିରଫ ପରେ ପୁଣି ମିଳିଛି ଏଭଳି ଧମକ। ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଚାଇନା। ନୂତନ ଅନୁଧ୍ୟାନ ପାଇଁ ମହାକାଶ ଅଭିମୁଖେ ଉଡ଼ାଣ କରିଛନ୍ତି ତିନି ମହାକାଶଚାରୀ। ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ 34 ବର୍ଷୀୟ ମହିଳା ମହାକାଶଚାରୀ। ମହାକାଶରେ ଚାଇନାର ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଚିଆଙ୍ଗୋଙ୍ଗ ସ୍ପେସ୍ ଷ୍ଟେସନରେ ରହି ଏମାନେ ଚନ୍ଦ୍ରମା ଉପରେ କରିବେ କାମ। 2030 ସୁଦ୍ଧା ଚନ୍ଦ୍ରକୁ ମହାକାଶଚାରୀଙ୍କୁ ପଠାଇବାର ଯୋଜନା କରୁଛି ଚାଇନା। ଏହି ଦିଗରେ ଅଧିକ ଅନୁଧ୍ୟାନ କରିବେ ଏହି ତିନି ମହାକାଶଚାରୀ। ଚାଇନାର ଏହି ସ୍ପେସ୍ ମିଶନର ନାମ ରହିଛି ସେନହାଓ 8। ଆଗକୁ ଆସୁଛି ଆଇପିଏଲ୍ 2025, ଯାହାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ବିଭିନ୍ନ କଳ୍ପନା ଜଳ୍ପନା। ତେବେ ବର୍ତ୍ତମାନ କୁହାଯାଉଛି ଯେ 2025ରେ ଆରସିବିର ଅଧିନାୟକ ଭାବରେ ଫେରିବାକୁ ଯାଉଛନ୍ତି ବିରାଟ କୋହଲି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ହେଉଛି ବେଶ୍ ଚର୍ଚ୍ଚା। କୋହଲିଙ୍କୁ 2013 ମସିହାରେ ମିଳିଥିଲା ଆରସିବିର ନେତୃତ୍ୱ। ସେବେଠାରୁ ନଅଟି ସଂସ୍କରଣରେ ଆରସିବିର ସେ ଅଧିନାୟକ ରହିଥିଲେ। କିନ୍ତୁ 2021 ସିଜନ ପରେ ସେ ଅଧିନାୟକ ପଦରୁ ଦେଇଥିଲେ ଇସ୍ତଫା। ଓଡ଼ିଶାରେ ଧୀରେ ଧୀରେ କମୁଛି ତାପମାତ୍ରା। ଦୀପାବଳିଠାରୁ ତାପମାତ୍ରା ଆହୁରି ହ୍ରାସ ହେବାର ରହିଛି ସମ୍ଭାବନା। ଏହା ପ୍ରଭାବରେ ବର୍ତ୍ତମାନ ଜାରି ରହିଥିବା ସ୍ଥିତିରେ ପରିବର୍ତ୍ତନ ଆସିବା ସହ ହାଲୁକା ଥଣ୍ଡା ହେବ ଅନୁଭୂତ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଆଂଶିକ ମେଘୁଆ ସହିତ କାଁ ଭାଁ ହୋଇପାରେ ବର୍ଷା। ନଭେମ୍ବର 2 ପର୍ଯ୍ୟନ୍ତ ରହିବ ଏହି ସ୍ଥିତି। 31ରୁ ଉତ୍ତର ଭାରତରୁ ଥଣ୍ଡା ପବନ ବହିବାକୁ ଥିବାରୁ ହ୍ରାସ ପାଇବ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।